ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୁଁ ହେମା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଭିଡ଼ିଓ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଲା ଗ୍ଲାସ୍, ଗୋଟେ ଛୋଟ ଗ୍ଲାସ୍, କାଚ ଗ୍ଲାସ୍। ତା ସହିତ ଆମେ ଆଣିଛୁ ଫେଭିକ୍ୱିକ୍। ଫେଭିକ୍ୱିକ୍ ସହିତ ଇଏ ହେଲା ଡେଟଲ। ଡେଟଲକୁ ଆଉ ଫେଭିକ୍ୱିକ୍କୁ ଆମେ ମିଶେଇବୁ, ଦେଖିବା ୟାର ଏକ୍ସପେରିମେଣ୍ଟ କେମିତି କ'ଣ ହେଉଛି। ଫେଭିକ୍ୱିକ୍ ଆଉ ବଟଲକୁ ମିଶେଇ ଦେଲେ ଦେଖିବା କ'ଣ କ'ଣ ସବୁ ୟାର ହେଉଛି, କ'ଣ କ'ଣ ରିଆକ୍ସନ୍ ହେଉଛି, କ'ଣ କ'ଣ ରିଆକ୍ସନ୍ ନ ହେଉଛି, ସବୁ କିଛି ଆମେ ଜାଣିବା। ଇଏ ହେଲା ଫେଭିକ୍ୱିକ୍ ଆଉ ଇଏ ହେଲା ଡେଟଲ। ଡେଟଲକୁ ପ୍ରଥମେ ଆମେ ଏଇ କାଚ ଗ୍ଲାସ୍ ଭିତରେ ଢାଳିଦେବା। ଓକେ, ବର୍ତ୍ତମାନ ପୁରା କାଚ ଗ୍ଲାସରେ ଆମେ ଫେଭିକ୍ୱିକ୍କୁ ଢାଳି ଦେଇଛୁ। ତ ଡେଟଲ ବହୁତ ହି କମ୍ ଅଛି। ତ ଦେଖିପାରୁଥିବେ, ବହୁତ ହି କମ୍ ଡେଟଲ ଆମ ପାଖରେ ଅଛି, କାହିଁକିନା ଏଇ ଛୋଟ ଶିଶିଟା ବହୁତ କମ୍ ଥିଲା, ବହୁତ ଅଳ୍ପ ଥିଲା। ଇଏ ହେଲା ଫେଭିକ୍ୱିକ୍। ଫେଭିକ୍ୱିକ୍କୁ ୟା ଭିତରେ ପକେଇବା, ଦେଖିବା କ'ଣ ହେଉଛି ରିଆକ୍ସନ୍। ଓକେ, କିନ୍ତୁ ବାସ୍ନାଟା ୟାର ପୁରା ବହୁତ ଭଲ ବାସ୍ନା। ହାତରେ ଲାଗିଗଲା। ଇରେ ରେ ରେ, ହାତରେ ଲାଗିଗଲା। ବାସ୍ନାଟା ଆକ୍ଚୁଆଲି ବହୁତ ଜୋର ଆସୁଛି, କାହିଁକି ନା ମୋ ଆଖି ପୋଡ଼ିଗଲାନି ବାସ୍ନାରେ ୟାର। ଓ ଭାଇ, ମୋ ହାତରେ ବି ଲାଗିଗଲାନି ମା। ତିନୋଟି ଫେଭିକ୍ୱିକ୍ ଥିଲା, ବର୍ତ୍ତମାନ ସରିଯାଇଛି ଫେଭିକ୍ୱିକ୍, ଆଉ କିଛି ନାହିଁ। ତ ଦେଖିବା ୟାର ରିଆକ୍ସନ୍ କ'ଣ ହେଇଛି। ଦେଖନ୍ତୁ, ଏକଦମ ସେ ପୁରା ଗରମ ହେଇଯାଇଛି, କାଚଟି ପୁରା ଗରମ ହେଇଯାଇଛି। ଆହା, ଏଇ ଦେଖନ୍ତୁ, ଏଟା ସବୁ କ'ଣ କ'ଣ ହେଇଯାଇଛି। ଆହା, ତ ୟାକୁ କ'ଣ କରିବା? ୟାକୁ ଆକ୍ଚୁଆଲି ଆମେ ନଷ୍ଟ କରିବାନି, ଦେଖିବା କ'ଣ କ'ଣ ହେଇଛି। ଠିପିରେ ପୁଣି ଥରେ ୟାକୁ ଭର୍ତ୍ତି କରିଦେବା ଆମେ। ଇଏ ହେଲା ଫେଭିକ୍ୱିକ୍, ମାନେ ଫେଭିକ୍ୱିକ୍ ପୁରା ଏକଦମ ସେ ପ୍ଲାଷ୍ଟିକରେ ବଦଳି ଯାଇଛି। ଦେଖନ୍ତୁ, ଫେଭିକ୍ୱିକ୍ଟା ପୁରା ଆରାମସେ ୟାକୁ ଭାଙ୍ଗି ହେଉଛି, ଭାଙ୍ଗିବାରେ ପୁରା ସହଜ, ହେଲେ ଏଗୁଡ଼ା ପୁରା ପ୍ଲାଷ୍ଟିକ ହେଇଯାଇଛି। ଫେଭିକ୍ୱିକ୍ ଆଉ ଡେଟଲକୁ ମିଶେଇ ଦେଲେ ପୁରା ପ୍ଲାଷ୍ଟିକର ଧାରଣ କରିଥାଏ। ଦେଖନ୍ତୁ, ପ୍ଲାଷ୍ଟିକ କେମିତି ହେଇଯାଇଛି, ପୁରା ଏକଦମ ସେ କନଭର୍ଟ ହେଇଯାଇଛି ପୁରା ପ୍ଲାଷ୍ଟିକ। ଫେଭିକ୍ୱିକ୍ ବହୁତ କମ୍ ଥିଲା, ସେଥିପାଇଁ ଦେଖନ୍ତୁ ପୁରା, ଆହା, ଏ ଫେଭିକ୍ୱିକ୍ଟା ପୁରା ପ୍ଲାଷ୍ଟିକରେ ବଦଳି ଯାଇଛି, ପ୍ଲାଷ୍ଟିକ। ତ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଯାଇଛି। ତ ଗାଇଜ୍, ଲାଇକ୍ ଗୋଟେ କରିବେ, ଆଉ ଯଦି ବହୁତ ହି ଭଲ ଲାଗିଛି ନିହାତି ଗୋଟେ ଲାଇକ୍ କରିବେ। ଓକେ, ଗୁଡ୍ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।